ବାଘଜୋଲି ଗ୍ରାମବାସୀ ମାନଙ୍କୁ ମୌଳିକ ସୁବିଧା ମିଳୁନାହିଁ। ରାୟଗଡ଼ା ଜିଲ୍ଲା ମୁନିଗୁଡ଼ା ବ୍ଲକ ଆମ୍ବଦୋଳ ଅନ୍ତର୍ଗତ ରାଣୀପିଣ୍ଡା ଗ୍ରାମ ପଞ୍ଚାୟତର କୁଟରୁପାଲି ବାଗାଜୋଲି ଗ୍ରାମରେ ବାସିନ୍ଦାମାନେ ମୌଳିକ ସୁବିଧାରୁ ବଞ୍ଚିତ।
ଆଜ୍ଞା ସାର୍, ଆପଣ ମୋ କଲ୍ଟା କାହିଁ ଉଠଉନାହାନ୍ତି?
ଏହା ଏକ ପଛୁଆ ଅଞ୍ଚଳ ରୂପେ ପରିଚିତ।
ହଁ, ଆପଣ ଟିକେ ସାର୍ ଏବେ କରିଦିଅନ୍ତୁ ରେଜିଷ୍ଟ୍ରେସନଟା।
ବିଭିନ୍ନ ସମସ୍ୟାରେ ନେଇ ଗ୍ରାମବାସୀମାନେ ବସବାସ କରୁଛନ୍ତି। ଏହି ଗ୍ରାମ ରାୟଗଡ଼ା ଜିଲ୍ଲା ଓ କଳାହାଣ୍ଡି ଜିଲ୍ଲା ସୀମାନ୍ତ ଅଞ୍ଚଳରେ ଅବସ୍ଥିତ।
ନା, ଏବେ ନା, ଏବେ ଆପଣ କରିପାରୁଛନ୍ତି। ଆପଣ ତ କହିଲେ ସାର୍ 15 ମିନିଟ୍ ପରେ କରିବେ ବୋଲି।
ଗମନାଗମନ ସୁବିଧା ନାହିଁ, ପାଣିର ଅଭାବ, ବିଦ୍ୟୁତ ନାହିଁ, ପିଚୁ ରାସ୍ତା ନାହିଁ, ଶିକ୍ଷାର ବ୍ୟବସ୍ଥା ଠିକ୍ ନାହିଁ, ମୋବାଇଲ ସୁବିଧା ନାହିଁ, ଇନ୍ଦିରାବାସ ଗୃହ ମିଳିନାହିଁ ଇତ୍ୟାଦି ଅସୁବିଧା ସମ୍ମୁଖୀନ କରିଆସୁଛନ୍ତି।
ଆପଣ ଟିକେ କରିଦିଅନ୍ତୁ। ନା କ'ଣ କହୁଛନ୍ତି?
ସରକାର ଯୋଜନା ସୂଚନା କରାଯାଇଛି।
ଠିକ୍ ଅଛି ସାର୍, ଆପଣ କରିଦେବି।
ଏହି ଗ୍ରାମ ବାସିନ୍ଦାମାନେ ମୌଳିକ ସୁବିଧାରୁ ବଞ୍ଚିତ। ବହୁ ବର୍ଷ ହେଲା ରାଜନୈତିକ ଦଳମାନେ ଆସି ଅନେକ ପ୍ରତିଶ୍ରୁତି ଦେଇଯାଇଛନ୍ତି, କିନ୍ତୁ କେହି ତାଙ୍କ ଦୁଃଖ ଶୁଣିନାହାନ୍ତି। ସବୁ ଉନ୍ନୟନ କାମଗୁଡ଼ିକ ଅସମ୍ପୂର୍ଣ୍ଣ ଅବସ୍ଥାରେ ପଡ଼ିରହିଛି। ସେହି ଗ୍ରାମବାସୀମାନେ କହିବା ଅନୁଯାୟୀ ସିଏ ସବୁ ସୁବିଧା କରିବେ, ତାଙ୍କୁ ଗ୍ରାମବାସୀ ଭୋଟ ଦେବୁ ବୋଲି କହିଛନ୍ତି। ରାୟଗଡ଼ାରୁ ଆଶୁତୋଷ ପଟ୍ଟନାୟକଙ୍କ ରିପୋର୍ଟ, ଯୁବଶକ୍ତି ନ୍ୟୁଜ୍ ଓଡ଼ିଶା।
Ready, start.
Ranjani Behera, ମୋର୍ ନାଁ ହେଲା ରଞ୍ଜନୀ ବେହେରା।
ତମର ଗାଁ କେ କାଁ କାଁ ସୁବିଧା ଅଛି, ଅସୁବିଧା ଅଛି?
କିଛି ସୁବିଧା ନାହିଁ। ଏଇଟା ରାଣୀପିଣ୍ଡା ପଞ୍ଚାୟତ ଆମର, ଏଇଟା କୁଟୁପାଲି ନୂଆ ସାହି। ପାଣି ପିଇବାର ଲାଗି ମିଲବାର ନାହିଁ, କିଛି ନାହିଁ। ରାସ୍ତା ରୋଡ କିଛି ନାହିଁ, ଲାଇନ୍ ଫାଇନ୍ କିଛି ସୁବିଧା ନାହିଁ। ଅନ୍ଧାର ରାତି ଅଛୁ। ସେଟା ଟିକେ ସୁବିଧା ହଉ। ଯେ ସୁବିଧା କରବା ତାକେ ଏକା ଭୋଟ ଦେମୁ, ଆର୍ ସୁବିଧା ନାଇଁ କଲା ଲୋକ କେନ୍ ଆଡ଼ୁ ଭୋଟ ମିଲବା? କଳାହାଣ୍ଡି ରାୟଗଡ଼ା ଜିଲ୍ଲାର ରହୁଛୁ। ଆମକେ କେନ୍ ଆଡ଼ୁ ବି ଆମକେ ସୁବିଧା ନାଇଁ ହେବାର, ସେ ଆଡ଼ୁ ବି ନାଇଁ କି ଇଆଡ଼ୁ ବି ନାଇଁ। ବେଶୀ
କଣ ଅସୁବିଧା? ବହୁତ କଣ କଣ ଅସୁବିଧା ରହୁଛି?
ପାଣି ଲାଇନ୍ ବେଶୀ ଅସୁବିଧା ହଉଛେ। କିଛି ମିଳୁନାହିଁ, ରୋଡ ରାସ୍ତା କିଛି ନାହିଁ କି ଗାଧବାର୍ ଲାଗି ବି ପାଣି ଟିକେ ନାହିଁ। ବେଶୀ ଅସୁବିଧାରେ ରହୁଛୁ।
ଆମେ କଲେଜ ସ୍କୁଲ ଯିବା ଲାଗି କିଛି ରାସ୍ତା ରୋଡ଼ କିଛି ଅସୁବିଧା ହେଇଯାଉଛି ସବୁ। ପାଣି ବେଶୀ ଅସୁବିଧା ହେଉଛି, ଲାଇନ୍ ନାହିଁ ନା କିଛି ବି ନାହିଁ ନା, କିଛି ସବୁ ଅସୁବିଧା ହେଇଯାଉଛି। ଅନ୍ଧାରରେ ପାଠ ପଢ଼ି ହେଉନାହିଁ, କିଛି ନାହିଁ, ଲାଇନ୍ ନାହିଁ ନା କିଛି ନାହିଁ, ପାଣି ନାହିଁ, ପାଣି ବି ବେଶୀ ଅସୁବିଧା ପାଠ ପଢ଼ବା ଲାଗି। ରାସ୍ତା ରୋଡ଼ କିଛି ନାହିଁ। ଆମେ ଅଛୁ କଳାହାଣ୍ଡି କୋରାପୁଟ ରାୟଗଡ଼ା ବର୍ଡ଼ରରେ ଅଛୁ। ସବୁ କିଛି ଅସୁବିଧା ହେଇଯାଉଛି ସବୁ। କୁଟ୍ରୁ ପାଲି ବାଘଝୁଲି ନୂଆସାହି ରାଣୀପିଣ୍ଡା ପଞ୍ଚାୟତ, ପଞ୍ଚାୟତ ରାଣୀପିଣ୍ଡା, ଗାଁ ହଉଛି କୁଟ୍ରୁ ପାଲି ବାଘଝୁଲି ନୂଆସାହି।
ତମର ପଞ୍ଚାୟତ କେନ୍ ଗାଁ? ରାଣୀପିଣ୍ଡା ପଞ୍ଚାୟତ। ଧନ୍ୟବାଦ।
ନା କୈଳାସ ବେହେରା। ଆମର ଗ୍ରାମ ପଞ୍ଚାୟତ ହେଲା ରାଣୀପିଣ୍ଡା, ଆମର ଡିଷ୍ଟ୍ରିକ୍ଟ ରାୟଗଡ଼ା। କିନ୍ତୁ ଆମକୁ ବେଶୀ ଅସୁବିଧା ହେଉଛି।
ତମର କାଁ ବ୍ଲକ ନାମ କାଁ?
ବ୍ଲକ ମୁନିଗୁଡ଼ା।
ମୁନିଗୁଡ଼ା।
ଆମର କିଛି ସୁବିଧା ନାହିଁ।
ଅସୁବିଧାରେ ପଡ଼ିଛୁ ଆମେ ବର୍ତ୍ତମାନ ଏବେ।
ପଡ଼ିଛୁଁ। ହଁ, କିନ୍ତୁ ଆମର ଭୋଟ ମାଗି ଆସିଛନ୍, ଭୋଟ ଦଉଛୁଁ, କିନ୍ତୁ ଆମକୁ ଆଉ ରାସ୍ତାରେ ଛାଡ଼ି ଦଉଛନ୍, କିଛି ଅସୁବିଧା କରୁନାହାନ୍ତି।
କିଛି ସୁବିଧା କରୁନାହାନ୍ତି।
ଆଉ ଆମେ କଳାହାଣ୍ଡି ବର୍ଡ଼ରରେ ଅଛୁଁ, ତେଣୁକରି ଆମ ପାଖେ ଅମ୍ବାଦୁଲା ଅଛି, ତଥାପି କିଛି ସୁବିଧା ହଉନି। ଆଉ କରେଣ୍ଟ ନାହିଁ, ରାସ୍ତା ନାହିଁ, ପାଣି କିଛି ସୁବିଧା ନାହିଁ।
ନାଇଁ, ଘର ଦ୍ୱାର କିଛି ନାହିଁ,
ଆମର କିଛି ନାହିଁ, ଘର ଦ୍ୱାର କିଛି ନାହିଁ। ଆମେ ଏପର୍ଯ୍ୟନ୍ତ କିଛି ପାଇନି, କରେଣ୍ଟ ପାଇନି, ଇନ୍ଦିରାବାସ ପାଇନି, କି ରାସ୍ତା ବି ଆମ ଗାଁକୁ ନାହିଁ, ଆମ ଗାଁରେ ପାଣି ନାହିଁ। ଆମେ କେମିତି ଭୋଟ ଦେମୁ?
କରେଣ୍ଟ ନାହିଁ।
ଆମେ ଭୋଟ ଦେବୁନି, ଯିଏ କଲା ତାକୁ ଦେମୁ।